ଦେଶର ବିକାଶରେ ନୂଆ ଶକ୍ତି ସଞ୍ଚାର ହେବ। ଯୁବବର୍ଗଙ୍କୁ ମିଳିଲା ସରକାରୀ ନିଯୁକ୍ତି। ଆଜି ଦେଶର 45ଟି ସ୍ଥାନରେ 71,056 ଜଣଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦି। କର୍ମଯୋଗୀ ପ୍ରାରମ୍ଭ ମୋଡ୍ୟୁଲର ବି ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ। ନବନିଯୁକ୍ତଙ୍କ ପାଇଁ ଏହା ଅନଲାଇନ୍ ଓରିଏଣ୍ଟେସନ ପାଠ୍ୟକ୍ରମ। ଭୁବନେଶ୍ୱରରେ ଆଶାୟୀଙ୍କୁ ନିଯୁକ୍ତିପତ୍ର ବାଣ୍ଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ରୋଜଗାର ମେଳାରେ ପ୍ରଧାନମନ୍ତ୍ରୀ ବାଣ୍ଟିଲେ ନିଯୁକ୍ତିପତ୍ର। ଦେଶରେ ଦ୍ୱିତୀୟ ପର୍ଯ୍ୟାୟରେ 71,056 ଜଣ ପ୍ରାର୍ଥୀଙ୍କୁ ମିଳିଲା ନିଯୁକ୍ତି। ଭିଡିଓ କନଫରେନ୍ସିଂରେ ଦେଶର 45ଟି ସ୍ଥାନରେ ନିଯୁକ୍ତିପତ୍ର ବାଣ୍ଟିଛନ୍ତି ମୋଦି। ଏପଟେ ଭୁବନେଶ୍ୱରରେ 384 ଜଣଙ୍କୁ ନିଯୁକ୍ତିପତ୍ର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କେନ୍ଦ୍ର ସରକାରଙ୍କ 14ଟି ବିଭାଗରେ ଚାକିରି ପାଇଛନ୍ତି ଯୁବବର୍ଗ। ଭୁବନେଶ୍ୱର ରେଳ ଅଡିଟୋରିୟମଠାରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଶାୟୀଙ୍କୁ ନିଯୁକ୍ତିପତ୍ର ଦେବା ସହ ନିଜ ବିଭାଗରେ ଶ୍ରେଷ୍ଠ କର୍ତ୍ତବ୍ୟ ପ୍ରତିପାଦନ କରିବାକୁ ପରାମର୍ଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ।
ମାନନୀୟ ପ୍ରଧାନମନ୍ତ୍ରୀ ଦେଶରେ ଯେଉଁ ଗୋଟେ ପ୍ରତିଶ୍ରୁତି ଦେଇଥିଲେ, ଦାୟିତ୍ୱ ନେଇଥିଲେ, ବର୍ଷେ ଭିତରେ 10 ଲକ୍ଷ ଯୁବକ ଯୁବତୀମାନଙ୍କୁ ସରକାରୀ ବ୍ୟବସ୍ଥାରେ ଚାକିରି ଦେବା, 71,000ରୁ ଅଧିକା ନୂଆ ନିଯୁକ୍ତି ଆଜି ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ହାତରେ ବିଭିନ୍ନ ଯୁବକ ଯୁବତୀମାନଙ୍କୁ ଦିଆଗଲା।
ନିଯୁକ୍ତି ପାଇବା ପରେ ଯୁବକ ଯୁବତୀମାନେ ବେଶ୍ ଖୁସି ଜାହିର କରିଛନ୍ତି। କେନ୍ଦ୍ର ସରକାରଙ୍କ ଏହି ଯୋଜନାକୁ ପ୍ରଶଂସା କରିବା ସହ ଧନ୍ୟବାଦ ମଧ୍ୟ ଦେଇଛନ୍ତି।
I would like to thank our Honorable Prime Minister Mr. Narendra Modi for this mesmerizing event, and I convey my deepest gratitude towards our country and towards our Honorable Prime Minister Mr. Narendra Modi.
ବହୁତ ପ୍ରାଉଡ୍ ଫିଲ୍ ହେଉଛି କି ମୁଁ CISFରେ କନଷ୍ଟେବଳ ପୋଷ୍ଟରେ ପାଇଛି, ଆଉ ୟା ପାଇଁ ବହୁତ କଷ୍ଟ କରିବାକୁ ବି ମୋତେ ପଡ଼ିଛି। ଆଉ ଏତେ କଷ୍ଟ କରିକି ଆଜି ଯେଉଁ ପ୍ରଧାନମନ୍ତ୍ରୀଙ୍କର ଆମର ରୋଜଗାର ମେଳା ହେଇଥିଲା, ସେଥିରେ 71,000 ପିଲାଙ୍କ ମଧ୍ୟରୁ ମୋତେ ବି ବଛାଯାଇଥିଲା ନିଯୁକ୍ତି ପ୍ରମାଣପତ୍ର ଦେବା ପାଇଁ। ତ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ମୁଁ ଏମ୍ସ ଭୁବନେଶ୍ୱରରେ ଆଜ୍ ଏ ନର୍ସିଂ ଅଫିସର ମୁଁ ନିଯୁକ୍ତି ପତ୍ର ପାଇଅଛି। ମୁଁ ସମ୍ମାନୀୟ ପ୍ରଧାନମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କୁ ଯଥାର୍ଥିକ ଧନ୍ୟବାଦ ଜଣାଇବାକୁ ଚାହୁଁଛି କି ଆମର ଯୁବାପିଢ଼ିମାନଙ୍କ ପାଇଁ ଏପରି ଏକ ଚାନ୍ସ ଦେଇଥିବାରୁ, ଏପରି ଏକ ସୁବର୍ଣ୍ଣ ସୁଯୋଗ ଦେଇଥିବାରୁ ଆମେ ଧନ୍ୟ ମନେ କରୁଅଛୁ।
ଦେଶରେ 10 ଲକ୍ଷ ଯୁବକ ଯୁବତୀଙ୍କୁ ସରକାରୀ ନିଯୁକ୍ତି ଦେବାକୁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ପ୍ରଥମ ପର୍ଯ୍ୟାୟରେ ଅକ୍ଟୋବର 22 ତାରିଖରେ 75,000 ପିଲାଙ୍କୁ ଅଫର ଲେଟର ଦିଆଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ଦ୍ୱିତୀକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।